ମନେ ରଖନ୍ତୁ, ଆଜି ମନେ ରଖନ୍ତୁ, ମୁଁ କିଏ ଚିହ୍ନି ରଖନ୍ତୁ। କ'ଣ କହିଲେ? ମୋତେ ଚିହ୍ନିବେ ନା? ଆମେ ତ ଛାର ମଣିଷ, ଆଉ ତାହେଲେ କାହାକୁ ଚିହ୍ନିବୁ? ମଲା, ଦେଖୁନାହାନ୍ତି ଇଆଡ଼େ କିଏ ଚିହ୍ନା ଦେଲେଣି।
और मेरा बारे में अगर पता नहीं है तो पता कर लेना।
ଇଲୋ ବୋଉ, ଇଆଡ଼େ କିଏ ଜଣେ ଏମିତି ହିନ୍ଦୀରେ ଡାଇଲଗ ଛାଡ଼ିଲେଣି।
ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ନିଂ।
ଇଏ ବାପା, ଇଏ ତ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ନିଂ ଦେଲେଣି। ଭାଇ, ଇଏ କୋଉ ହିରୋ କି? ମଲା, ସବୁ କ'ଣ ଏଇଠି କହିଦେବୁ କି? ଇଏ ତ ଟ୍ରେଲର, ଆଗକୁ ସିନେମା ଜୋର। ଇଲୋ ବୋଉ, ଏଇଟା ପୁଣି କ'ଣ? ଆଜ୍ଞା, ୟାକୁ କହନ୍ତି ମ୍ୟାଡମଙ୍କର ମାଡ଼। ତା ସାଙ୍ଗକୁ ଅଛି ପାଚିଲେ ଖାଇବେ ମନ୍ତ୍ରୀ, ମାଛ ତେଲରେ ମାଛ ଭଜା, କଂଗ୍ରେସର ପେଟ୍ରୋଲ ବଜାର। ଆଉ ତାହେଲେ ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଚାଲନ୍ତୁ ବାରିରେ ଫୁଲ ଗଛ ଲଗେଇବା। ଫୁଲ ଗଛ ବାଡ଼ିରେ ଲଗାନ୍ତୁ, ବାଡ଼ିର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରନ୍ତୁ। ହଇରେ ନାରାୟଣ, କିରେ ତୁ ଆମକୁ କ'ଣ ସେଟ୍ ଭାବିଦେଲୁ ନା ବଡ଼ ବଡ଼ିଆ ହାକିମ ହୁକୁମା ବୋଲି ଭାବିଦେଲୁ ନା କ'ଣ କିରେ? ଆଁ, ବଖୁରିଏ ଭଡ଼ା ଘର ରହି ରହିକି ଆମ ଧଡ଼ି ଛିଣ୍ଡିଲାଣି, ମୂଳରୁ ଦାଣ୍ଡ ତ ନାହିଁ, ବାଡ଼ି କୋଉଠୁ ଆଇଲା ଯେ ଫୁଲ ଗଛ ଲଗେଇକି ସୌନ୍ଦର୍ଯ୍ୟ ବଢ଼େଇବୁ? ନାଇଁ ନାଇଁ ଆଜ୍ଞା, ଆପଣଙ୍କ ବାଡ଼ି କଥା ଆମେ କହୁନୁ ବା। କ'ଣ କହିଲେ? କାହା ବାଡ଼ି କଥା କହୁଛୁ? ମଲା, ଦେଖୁନାହାନ୍ତି କିଏ? ହଇରେ ନାରାୟଣ, ଆରେ ଇଏ ପା ଆମ କୃଷି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସାରେ। ଆ ବଢ଼ିଆ ହେଲା ଆଉ। କିରେ, ଅରୁଣ ସାର୍ ଆମର ଟିକେ ପ୍ରକୃତି ପ୍ରେମୀ ଲୋକ, ଆ ତେଣୁ ତାଙ୍କ ବାରିରେ ଫୁଲ ଗଛ ଗୁଡ଼ା ଲାଗିଲେ ବେଶୀ ସୁନ୍ଦର ଲାଗିବ। ଆଉ ଆମେ କୋଉ କୋଉ ସାର୍ ଆମର ଚାରା ଲଗେଇ ବାହାରିଲେଣି। ହଇରେ ନାରାୟଣ, ହ୍ୟାଲୋ, ଦେଖିଲି ଦେଖିଲି, ଏଇଟା କୋଉ ଫୁଲ ଗଛ ବା? ସାର୍ କ'ଣ ଲଗେଇ ସାରିକି ଧୂପ ଦେବା କଥା କହିଲେଣି।
ଧୂପଟା ପଛେ ଲାଗେ ନା ଆଗ ଲାଗେ? ଗଛ ଲଗେଇକି ଧୂପ ଦିଅନ୍ତିନି? ଧୂପ।
ଆରେ ଏଇଟା ସେ ସ୍ୱର୍ଗରେ ଫୁଟୁଥିବା ପାରିଜାତ ଫୁଲ କିରେ?
ବେଲ ଠାକୁରଙ୍କ।
ଆଲୋ ନାଇଁ ଲୋ, ଏଇଟା ତ ଗୋଟେ ବେଲ ଗଛ। ହେଇ, ତା ମୂଳରେ ଫୁଲ ବି ପକେଇଲେଣି। ମଲା, କି କଥା କହୁଛ? ବେଲ ପା ମହାଦେବଙ୍କର ପ୍ରିୟ ଗଛ, ତେଣୁ ବେଲ ଲଗେଇଲେ ଭଲ ଫଳ ମିଳିବ, ମାନେ ମହାଦେବଙ୍କର କରୁଣା। ନା ମ ସାରେ, ସବୁ ଠିକ ଯେ, ହେଲେ ଆମର କାହିଁକି ସେଇ ଗୀତଟା ମନେ ପଡ଼ିଯାଉଛି। କ'ଣ କହିଲେ? କୋଉ ଗୀତଟା? ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ। ଆରେ ଇଏ ବେଲ ବଢ଼ିବ, ତା ଦେହରେ ବେଲ ଫଳିବ, ପାଚିବ, ଆପଣ ଖାଇବେ। ତମେ ଗୋଟେ ସବୁ କଥାରେ କେଁ ପୁରାଉନ କିରେ? ସାରେ କ'ଣ ନିଜ ବାଡ଼ିରେ ବେଲ ଲଗାଉଛନ୍ତି ଯେ ପାଚିଲେ ଖାଇବେ? ସାରେ ପରା ଅନ୍ୟ ଜଣେ ସରକାରୀ କର୍ମଚାରୀଙ୍କ ବାଡ଼ିରେ ବେଲ ଗଛ ଲଗାଉଛନ୍ତି।
ଆପଣଙ୍କ ଘରଟାକୁ ଆମେ ସିଲେକ୍ଟ କରି ଗଛ ଲଗେଇବା। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଘରୁ ଏଇ ବୃକ୍ଷ ଲଗାଇବା କଥା ଆରମ୍ଭ କରିଛୁ। ଏ ବର୍ଷ 1000 ଗୋଟି କ୍ୱାର୍ଟର ଲଗାଇବାର ଟାର୍ଗେଟ୍ ନିଆଯାଇଛି। ଆସନ୍ତା ବର୍ଷକୁ ପୁଣି ଆଉ ବାକି କ୍ୱାର୍ଟର ଲଗାଯିବ।
ତା ମାନେ ସାର୍ ଆମର ଅନ୍ୟ ବାଡ଼ି ସୁନ୍ଦର କରୁଛନ୍ତି। କି କଥା କହୁଛୁ କି ନାରାୟଣ ଭାଇ? କିରେ, ସିଏ କୃଷି ମନ୍ତ୍ରୀଟି ଖେଳ ନା କ'ଣ? ଶୁଣୁନ, ସାର୍ ଏ ବାବଦରେ କେତେ କ'ଣ ଚିନ୍ତା କରିଛନ୍ତି।
ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆମେ ଆମ୍ବ ଗଛ, ବେଲ ଗଛ ଏବଂ ପଣସ ଗଛ, ତା ସାଥିରେ ପନିପରିବା ପାଇଁ ଯାହା କିଟ୍ ଦରକାର, ମଞ୍ଜି ଦରକାର, ତା ସାଥିରେ କିଛି ଖତ ସାର ଏତିକି ଯୋଗାଇ ଦେବୁ। ଆଉ ବାକି ସେମାନେ ସବୁ ନିଜେ ତାର ଦାୟିତ୍ୱ ନେବେ।
ହଁ ସାର୍, ଆପଣ ଭଲ କାମଟେ କରୁଛନ୍ତି ଯେ, ହେଲେ ଆମ ସରକାରୀ କର୍ମଚାରୀଙ୍କ କଥା ଆପଣ ତ ଜାଣନ୍ତି। ଆଉ ସେମାନେ ଯଦି ଅଫିସ ଯିବା ଛାଡ଼ିକି କ୍ୱାର୍ଟରରେ ଏଇ ଚାଷବାସରେ ଲାଗିଯିବେ, ତାହେଲେ ଫାଇଲ ଚାଷ କରିବ କିଏ? ନାଇଁ ନାଇଁ ଭାଇ, ତମେ ଗୋଟେ ଏ ଶୁଭ ବେଳାରେ ସେ ଅଶୁଭ କଥା ଗୁଡ଼ାକ ତୁଣ୍ଡରେ ଧରନା, ବରଂ ସାର୍ ନିଜ ହାତରେ ଗୋଟେ ଶୁଭ କାମ କଲେଣି ଦେଖ। ନିଜ ଗାଡ଼ିକୁ ନିଜେ ଚଳେଇବାକୁ ବାହାରିଲେଣି। ତାହେଲେ ଇଏ କରୋନା କାଳରେ ସାର୍ ଆମର ଏତେ କଥା ତାହେଲେ ଶିଖିଗଲେଣି। ମଲା, କି କଥା କହୁଛି ସାର୍, କ'ଣ ଆଗରୁ ଶିଖିନଥିଲେ ନା କ'ଣ? ଆରେ ବିଜି ସେଡ୍ୟୁଲ୍ ପାଇଁ ନିଜେ ଚଲେଇ ପାରୁନଥିଲେ ବାସ୍। ଏଇନେ କରୋନା ଟାଇମ୍ ତ, ତେଣୁ ଦୂରତା ରଖିବାଟା ଭଲ। ଆଇ ଶୁଣୁ ନା, ଏକଡ଼ୁ କିଏ ଜଣେ ସାମ୍ବାଦିକ ଭାଇ ବୋଧେ ସେଇ କଥା କହିଲେଣି।
ସାର୍, କରୋନା ପାଇଁ ଡ୍ରାଇଭର ନାହାନ୍ତି।
ଚାରା ଯଥା ଆମ୍ବ।
ସାର୍ ବି ଆମର ପୁରା ତାଙ୍କ ସ୍ୱଭାବ ସୁଲଭ ଢଙ୍ଗରେ ଠାର ମାଇଲେଣି। ନାଇଁ ନାଇଁ ସାରେ, ଭଲ କଥା ନା। କିଏ କଥାରେ ପା ଅଛି, ହାତେ ମାପିକି ଚାଖଣ୍ଡେ ଚାଲ। କ'ଣ କହିଲେ ଆଜ୍ଞା? କ'ଣ କରୁଛି? ଆରେ ଭାଇ, ହାତେ ମାପିକି ଚାଖେଣ୍ଡେ ଚାଲୁଛି। ନାଇଁ ନାଇଁ ଭାଇ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଗୋଟେ ମିନିଟ୍। ମାସ୍କଟା ମୁଁ ଖୋଲିଦିଏ। ଏ ମାସ୍କଟାକୁ ପିନ୍ଧି ପିନ୍ଧି ପୁରା ନାକଟା ମୋର ଚେପା ହେଇଗଲାଣି। ଓହୋ।
ଗୋଟେ ଖୋଲା ନିଶ୍ୱାସ ନେଇଯିବା ଆଉ। ହଁ, ଟେଉଁ ଲୋ ବୋଉ, ଆଲୋ ଇଏ କ'ଣ ଖସଉ ଖସଉ ବ୍ରହ୍ମ ଚାପୁଡ଼ା? ନାଇଁ ନାଇଁ ଆଜ୍ଞା, ମୋ ଗାଲ ନୁହଁ, ସିଆଡ଼େ ଦେଖନ୍ତୁ। ଏ ବୋପା ମା, ଇଏ ପୋଲିସ ମ୍ୟାଡାମ ତ ତାହେଲେ ପୁରା ଜଗିକି ଅଛନ୍ତି। ଭାଇ ଆମର ମୁହଁଟା ଖୋଲିକି ଦେଖଉ ଦେଖଉ ଇଆଡ଼େ ପୋଲିସ ମ୍ୟାଡାମ ଗୋଟା ଠୋକିନି କନମୂଳିଆ ବଜେଇ ଦେଲେ। ମାସ୍କ ପାଇଁ ଏଠି ମାଡ଼ ପଡ଼ିଛି ଯେ, କିନ୍ତୁ ଆପଣ ଯାହା ଭାବୁଛନ୍ତି ଷ୍ଟୋରିଟା ସେଇଆ ନୁହଁ। ଷ୍ଟୋରିଟା ସମ୍ପୂର୍ଣ୍ଣ ଓଲଟା। ମାନେ ଭାଇ ଆମର ମାସ୍କ ପିନ୍ଧି ନଥିଲେ ବୋଲି ମାଡ଼ ଖାଇଲେ ସେ କଥା ନୁହଁ, ବରଂ ଆମେ ଯାହା ଶୁଣିଲୁ ଇଏ ପୋଲିସ ମ୍ୟାଡାମ କାଳେ ଦିନେ ମାସ୍କ ପିନ୍ଧି ନଥିଲେ, ଆଉ ସେଇଟାକୁ ଇଏ ଭାଇ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ। ଆମେ ଯେତିକି ଯାହା ଜାଣିଛୁ, ମାଡ଼ ଖାଉଥିବା ଭାଇ କାଳେ ଜଣେ ୱେବ୍ ପୋର୍ଟାଲ ପ୍ରତିନିଧି, ଯୋଉଠୁ ଯାହା ପାଆନ୍ତି ତାକୁ ଲୋଡ କରିଦିଅନ୍ତି ମାନେ ତାଙ୍କ ପୋର୍ଟାଲରେ। ଆଗରୁ ବି ଭାଇ ଆମର ମ୍ୟାଡାମଙ୍କ ନାଁରେ ଆଉ ଗୋଟେ ପୋଷ୍ଟ ସୋସିଆଲ ମିଡ଼ିଆରେ କାଳେ ଛାଡ଼ି ଦେଇଥିଲେ। ମ୍ୟାଡାମଙ୍କର ତ ପୁରୁଣା ରାଗ ଥିଲା। ଆଜି ଦିଏଁ ଏଇଠିକି, ମାନେ କେନ୍ଦ୍ରାପଡ଼ାରେ ହେଇଥିବା ବିଜେପି ଗଣଧାରଣାକୁ ଡ୍ୟୁଟିରେ ଆଇଥିଲେ, ଭେଟଘାଟ ହେଇଗଲା। ତାପରେ ତ ଏମିତି ସ୍ଥିତି ହେଲା ଯେ ସିଧା ମାଡ଼ ମାଡ଼, ମାନେ ପୁରା ସାର୍ଟ ଧରିକି ଘୋଷାରି ପକେଇଲେଣି। ଟିକେ ଦେଖ, ହେଇ ଏପଟେ ବୋଧେ ଆର ପୋଲିସ ସାର୍ ଅଟକେଇବାକୁ ଉଦ୍ୟମ ଚଳେଇଛନ୍ତି, ହେଲେ ମ୍ୟାଡାମ ତ ପୁରା ସିଂଘମ ମୁଡରେ ଅଛନ୍ତି। କି କଥା କିଏ, ତମେ ତାଙ୍କ ମାସ୍କ ନ ପିନ୍ଧା ଫଟୋ ଭାଇରାଲ କରିଦବ, ସିଏ ତମକୁ ଚାପୁଡ଼ା ନ ଦେଇ ଆଉ କ'ଣ ଚକୋଲେଟ୍ ଦେଇଥାନ୍ତେ? ସାମ୍ବାଦିକ ଭାଇ ଆମର ଫଟୋ ଛାଡ଼ିକି ତାଙ୍କ ପାୱାର ଦେଖେଇଦେଲେ, ପୋଲିସ ମ୍ୟାଡାମ ଆମର ସଲିଡ୍ କନମୂଳିଆ ଦେଇକି ତାଙ୍କ ପାୱାର ଦେଖେଇଦେଲେ। ଆ କି କଥା, ପୋଲିସ ସିଏ ଖେଳ ନାଗିଛି ନା କ'ଣ? ଏଇ ଦେଖୁନାହାନ୍ତି, ମାଡ଼ ଖାଇକି ଭାଇ ବି କହିଲେଣି ମୁଁ ମିଡ଼ିଆ ବାଲା।
ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
ନା ମୋ ଭାଇ, ଆରେ ସିଏ ଆପଣଙ୍କୁ ତ ତାଙ୍କ ପାୱାର ଦେଖେଇ ସାରିଲେଣି, ଆଉ ଆଇ କାର୍ଡର କି କାମ ଏଠି? ହେଇ ମ୍ୟାଡାମ ପୁଣି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ହଁ ରେ ଭାଇ, ଏଇନେ ତ ଅବସ୍ଥା ସେଇଆ, ମାନେ କବାଡ଼ି ବାଲା, ଫେରି ବାଲା, ମିଡ଼ିଆ ବାଲା, ସମସ୍ତଙ୍କ ଅବସ୍ଥା ସେଇଆ। ହେଇ ଲୋ, ମାଡ଼ ଖାଇକି ତ ଭାଇ ପୁରା ବିଲେଇ ଦେଖିକି ମୂଷା ପଳେଇଲା ଭଳିଆ ଛୁ ହେଇଗଲେଣି। ଆ କି କଥା, ଏକ ତ ପୋଲିସ, ଦୁଇରେ ପୁଣି ଲେଡି ପୋଲିସ। କ'ଣ କହିଲେ ଆଜ୍ଞା? ତାପରେ କ'ଣ ହେଲା ଆଜ୍ଞା? ଜିଲ୍ଲାପାଳଙ୍କ ଅଫିସ ଘେରାଉ ଦେଖୁନାହାନ୍ତି, ଗଣମାଧ୍ୟମ ପ୍ରତିନିଧି ମାନେ ଯାଇକି ଘେରାଉ କଲେଣି। ଇଲୋ ହେଇ, ୟା ଭିତରେ ଆମ ବିଧାୟକ ପ୍ରତାପ ଦେବ ସାର୍ ଦିଶିଲେଣି ନା କ'ଣ? ଆଲୋ ଇଏ କ'ଣ କଲେ? ନା ମୋ ଭାଇ, ସିଏ କିଛି କରିନାହାନ୍ତି, ବରଂ ଏଇଠି ମିଟିଂ ଚାଲିଥିଲା, ବିଧାୟକ ମାନେ ଆଇଥିଲେ, ହେଲେ ସିଏ ବାହାରିବେ କ'ଣ, ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ମାନେ ବାହାର ପଟୁ ତାଲା ପକେଇଦେଲେଣି। ରାଣରେ ଭାଇ, ଇଏ ବି ଠିକ ଟାଇମରେ ପହଞ୍ଚିଛନ୍ତି। ଆଉ କି କଥା, ଦୁଇ ଯୋଦ୍ଧାଙ୍କ କଳି ଇଏ, ଜଣେ ପୋଲିସକୁ ଆର ଜଣେ ହେଉଛନ୍ତି ନ୍ୟୁଜ୍ ପୋର୍ଟାଲ ପ୍ରତିନିଧି, ତେଣୁ ଲଢ଼େଇ ଜୋରଦାର। ବନ୍ଧୁଗଣ, ଆପଣମାନେ ତ ସବୁ ଘଟଣା ଦେଖିଲେ, ମାନେ କିଏ ପାୱାର ୟୁଜ୍ କଲେ ଆଉ କିଏ ମିସୟୁଜ୍ କଲେ। ଏବେ ଖାଲି ଦେଖିବା କଥା ଉପରିସ୍ଥ ଅଧିକାରୀ ତାଙ୍କ ପାୱାରକୁ କୋଉ ଭଳିଆ ୟୁଜ୍ କରୁଛନ୍ତି। ଏଇଠି କିନ୍ତୁ ହତଭାଗା ନାରଣ ପଦେ କହିବ ଆଜ୍ଞା, ମ୍ୟାଡ଼ାମ ତ ଜାବଡା ମାରିକି ଭୁଲ କଲେ, କିନ୍ତୁ କାହାର ବ୍ୟକ୍ତିଗତ ମାମଲାରେ ହସ୍ତକ୍ଷେପ କରିବା ସାମ୍ବାଦିକତାର ଧର୍ମ ନୁହଁ ଆଜ୍ଞା। ଯିଏ ଯାହା ଭାବିଲେ ଭାବୁ। ଆଉ ବନ୍ଧୁଗଣ, ଆମ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀ ହେଲା ପରେ ରାଜ୍ୟ ସାରା ଲୋକ ପୁରା ଖୁସ୍। ବହୁତ ଲୋକ ତ ଏକଥା ବି କହିବାକୁ ଲାଗିଲେଣି ଯେ ବର୍ଷ ବର୍ଷ ହେଲା ଯେଉଁ ସବୁ ରେଳ ପ୍ରକଳ୍ପ ଅଧା ପନ୍ତରିଆ ହେଇକି ପଡ଼ିଛି ତାର କାମ ଆରମ୍ଭ ହେବ। ହେ ଭାଇ, ଆଲୋ ରୁହ ହେ, ଆରମ୍ଭ କ'ଣ ହେଲାଣି ବୋଧେ ଦେଖ। ଇଏ ଲେବର ମାନେ କ'ଣ ସବୁ ରମ୍ପାରମ୍ପି କାମରେ ଲାଗି ପଡ଼ିଛନ୍ତି, ଲାଗୁଛି ରେଳ ଲାଇନ୍ ତିଆରି କାମ ବୋଧେ ଷ୍ଟାର୍ଟ କରିଦେଲେଣି। ଆଉ ହଇରେ ନାରାୟଣ, ଟିକେ ଶୁଣିଲୁ ଶୁଣିଲୁ, ଇଏ ଭିଡ଼ିଓ କରୁଥିବା ଭାଇ କ'ଣ ଏମିତି କହିଲେଣି?
ଆରେ ତମେ ରେଲୱେ ଟ୍ରାକରୁ କ'ଣ ମେଣ୍ଟାଲ ନେଇକି କାମ କରୁଛ?
ଇଏ ଟ୍ରାକରେ ତାହେଲେ ମେଣ୍ଟାଲ ନେଇଯାଉଛନ୍ତି, ତା ମାନେ ଇଏ ଗଢୁନାହାନ୍ତି ବରଂ ଭାଙ୍ଗୁଛନ୍ତି। ହେ ପ୍ରଭୁ, ଆରେ ତମ କଣ୍ଟ୍ରାକ୍ଟର କିଏ?
ଏଇ ରେଲୱେ ଟ୍ରାକରୁ ନେଇକି ଢଳେଇ ପକେଇବ ସେ କହିଛନ୍ତି।
ହେ ଜଗନ୍ନାଥ, ଆରେ ଏଠୁ ମେଣ୍ଟାଲ ନେଇଗଲେ ଟ୍ରେନ୍ ଲାଇନ୍ ଅବସ୍ଥା କ'ଣ ହବ ଜାଣିଛଟି? ନାଇଁ ନାଇଁ ଆଜ୍ଞା, ଲାଗୁଛି ଜାଣିଆ ଶୁଣିଆ ଭାଇ ବୋଧେ ଏବେ ଆଇଲେଣି। ହଇଓ ଭାଇ, ତମେ ଏସବୁ କାମ ବୁଝୁଛ?
ଓ ନାଇଁ ବା।
ଆଉ ତମେ କିଏ ସେଠି କହିଲ, ତମ ନାଁ କ'ଣ?
ମୋ ନାଁ ବୀର। ବୀର।
ଆଚ୍ଛା ଭାଇ, ତମ ନାଁ ତ ବୀର, ତମେ ଇଏ ଲୋକ ଗୁଡ଼ାଙ୍କୁ ଏମିତି ଭୀରୁ ଭଳିଆ କାମ ପାଇଁ କହିଛ?
ତମେ ରେଲୱେ ଟ୍ରାକରୁ ନଉଛ?
ମୁଁ କହୁଛି ହେଇଠୁ ଆଣିବ ବାବୁ ଆମକୁ ଯୁଆଡୁ ଦେଖେଇ।
କୋଉ ତମ ବାବୁଙ୍କ ନାଁ କ'ଣ? ତମ ବାବୁଙ୍କ ନାଁ କ'ଣ?
ବାବୁ ନାଁ ହଉଛି ପଶିଆ ସାରେ।
ପସିଆ ସାରେ? ଆଚ୍ଛା, ପସିଆ ସାର୍ କ'ଣ ତମକୁ କହିଛନ୍ତି ଯେ ଟ୍ରାକରୁ ମେଣ୍ଟାଲ ଉଠେଇ ନେବ ବୋଲି?
ନାଇଁ।
ନାଇଁ।
ଏଇଠି ଭାଇ, ତମେ ମଣିଷକୁ ମାରିଦବ ଦେଖାଗଲାଣି। କିଏ ସହଜେ ତ ନିମ୍ନମାନର କାମ କରୁଛ, ତା ଦେହରେ ପୁଣି ଆଗରୁ ପଡ଼ିଥିବା ମେଣ୍ଟାଲ ଗୁଡ଼ାକୁ ଉଠେଇ ନଉଛ।
ଆମେ ତ ଛିଡ଼ିଲା ଶିକା ବାଇ ଡଙ୍କ ବୋପା, ଆମେ ବେଚୁଆ ତୀର ପକ୍କା।
ଗଲା ଗଲେ ଯିବ, ତାଙ୍କ ବିଲ୍ କ'ଣ ଅଟକି ଯିବ କି କହୁନାହାନ୍ତି? ସତରେ ଆଜ୍ଞା, ମାନିବାକୁ ପଡ଼ିବ ସେ କଣ୍ଟ୍ରାକ୍ଟର ଭାଇଙ୍କୁ, ପୁରା ମାଛ ତେଲରେ ମାଛ ଭାଜିଦେଲେ। ଆଉ ସତରେ ବନ୍ଧୁ, କାହାକୁ କହିବ, କୋଉ ପ୍ରକାରରେ କହିବ, କ'ଣ କହିବ କୁହ? କ'ଣ ଟିକେ ଲାଭ ପାଇବେ ବୋଲି ଏମାନେ ମଣିଷ ଜୀବନ ସାଙ୍ଗରେ ମଧ୍ୟ ଖେଳ ଖେଳି ଦଉଛନ୍ତି। I ଦେଖୁନ, ସେ ବୀର ଭାଇଙ୍କୁ ଟିକେ ଦେଖ। ଆମେ ତାଙ୍କୁ ଧରିଲାରୁ ସେ ନିରୀହ ଲେବରଙ୍କ ଉପରେ ଚିଡ଼ିଲେଣି। ସତେ କି ଲେବର ସବୁ ଲାଭ ଗୁଡ଼ାକୁ ଘରକୁ ନେଇକି ପଳେଇବେ।
କୋଉଠି ପଡ଼ିଛି? କୋଉ ପୋଲ କରେ ଢଳେଇ ମେଣ୍ଟାଲ ପଡ଼ିଛି?
ଆମେ ତ ଭାବୁଛୁ ଏ ଦୃଶ୍ୟ ଦେଖିଲା ପରେ ବିଭାଗୀୟ କର୍ତ୍ତୃପକ୍ଷ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଜ୍ଞା, ଏ ଭୁଲ ଯେମିତି ଆଉ କେବେ ରିପିଟ୍ ନ ହୁଏ। ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବୋଲଗଡ଼ ଷ୍ଟେସନର। ଭିଜୁଆଲ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ ରାଜକୁମାର ରାମ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ, ଏବେ କୁଆଡ଼େ ଯିବା ନା ମ ଭାଇ, ଗାଡ଼ିଟା ପା ଧକେଇଲାଣି, ଆଗ ଯାଇ ଟିକେ ପେଟ୍ରୋଲ ପକେଇ ଦେଇ ଆସିବା ନା ଆଉ। ସତରେ ନାରାୟଣ, ଯାହା କହ, ଏଇନେ ପେଟ୍ରୋଲ ରେଟ୍ ଯାହା ହେଲାଣି, ତେଲ ପକାଇବା କଥା ଉଠିଲେ ମୋର ନିଶ୍ୱାସ ପ୍ରଶ୍ୱାସ ଟିକେ ଜୋର ବଢ଼ିଯାଉଛି। ଆରେ ରେ ରେ, ଦେଖିଲୁ ଦେଖିଲୁ ଦେଖିଲୁ। ଆରେ ଆମ ନିଶ୍ୱାସ ପ୍ରଶ୍ୱାସ ହସା ଉଡ଼ିବା କଥା କହୁ କହୁ ଏଠି କ'ଣ ନାଲି ନାଲି ସରବତ ଦିଶିଲାଣି। ଭାଇ, ଦିଅନି ଦିଅନି, ଆମକୁ 2 ବୋତଲ ଦିଅନି, ଆମେ ଆଗ ପିଇ ଦଉ, ତାପରେ ଯୋଉ କଥା। ଆଲୋ ଆଲୋ, ଇଏ କ'ଣ ୟାକୁ ଗାଡ଼ିରେ ପୁରେଇଲେଣି? ହଇରେ ନାରାୟଣ, ନୂଆ ପେଟ୍ରୋଲିୟମ ମନ୍ତ୍ରୀ ଆଇଲା ପରେ ଆଜିକାଲି ଗାଡ଼ି ଗୁଡ଼ାକ ପେଟ୍ରୋଲ ଛାଡ଼ିକି ସରବତ ପିଇଲେଣି କି? ସତରେ ନାରାୟଣ, ତୋ ଅକଲ ଗୁଡୁମ ହେଇଗଲାଣି ଆଉ। କିରେ, ଇଏ ତତେ ସରବତ ଭଳିଆ ଦିଶୁଛି? ଇଏ ପା ନିରଳା ପେଟ୍ରୋଲ। ହେ ପ୍ରଭୁ, ଆଲୋ ଇଏ ପେଟ୍ରୋଲ କ'ଣ ଆମ୍ବ କଦଳୀ ଭଳିଆ ଟ୍ରଲିରେ ବିକା ହେଲାଣି? ଆଲୋ, କିଏ ସେ ବିଚିତ୍ର ବେପାରୀ? ବନ୍ଧୁ, ଇଏ ପା କଂଗ୍ରେସ ପେଟ୍ରୋଲ, ଲିଟର 80, ଆପଣ ଖାଲି ଦେଖନ୍ତୁ ବସି।
ପେଟ୍ରୋଲ ଲିଟର 80, ଲିଟର 80, କଂଗ୍ରେସ ଲିଟର 80ରେ ଦଉଛି।
ଏ ଭାଇ, କ'ଣ କହିବ କୁହ? ଗଲା ଥର ତ କଟକରେ ମିଳୁଥିଲା, ଆଜି ପୁଣି ଅଫରଟା କୋଉଠି ପଡ଼ିଛି କିରେ ନାରାୟଣ? ବନ୍ଧୁ, ଇଏ ଆମ ଭୁବନେଶ୍ୱରରେ। ସତରେ ଭାଇ, ଇଏ କୋଉଠି କେତେବେଳେ ଦଉଛନ୍ତି ଆମେ ଜାଣିପାରୁନୁ ଆଉ, ନହେଲେ ଆମେ ଗାଡ଼ି ଫାଡ଼ି ନେଇକି ଯାଇ ପହଞ୍ଚାନ୍ତୁ ମ।
ଲିଟର 80, ଲିଟର 80।
କୋଉ ଦିନ କୋଉ ଛକରେ ଲିଟର 80ରେ ତେଲ ଦେବେ, ଟିକେ ପେପରରେ ତା ପୂର୍ବ ଦିନ ବିଜ୍ଞାପନ ଦେଇଦେଲେ ହୁଅନ୍ତାନି? ଆହୁରି ଲୋକ ହୁଅନ୍ତେ। ହଁ ମ, ତମେ ଆଉ ମନେ ମନେ ଏତେ ଗୁଡ଼ ଖାଆନି କି ଆମର ଯୋଉ ଅବସ୍ଥା, ଆମେ ଚାହୁଁଛୁ ଏତିକି ବି ଆଜି ନ ସରୁ, କାଲି ପାଇଁ କିଛି ବଳିଯାଉ। ଖାଲି ମିଡ଼ିଆ ବାଲା ଟିକେ ପହଞ୍ଚିକି କଭରେଜ କରିଦେଲେ ଆମ ମାଇଲେଜ ମିଳିଗଲା। ତମେ କହୁଛ କ'ଣ ନା ପେପରରେ ଛପେଇବୁ, କ'ଣ ମରିବାକୁ?
80ରେ ଦଉଛି କଂଗ୍ରେସ, ଲିଟର 80ରେ ଦଉଛି।
ଇଲୋ ବୋଉ, ସିଆଡ଼ୁ କିଏ ଜଣେ କଂଗ୍ରେସ ଦେଲା ଲିଟର 80, ଡାକି ଡାକିକି ତଣ୍ଟି ଫଟେଇ ଦେଲେଣି। ହେଲେ ଏତେ ତଣ୍ଟି ଫଟେଇଲା ପରେ ଜମାରୁ ଏତିକି ଲୋକ ଆଇଛନ୍ତି ନବାକୁ। ସତରେ ଭାଇ, ଆମକୁ ଯାହା ନାଗୁଛି ଏଠି ନବା ଲୋକଙ୍କଠୁ ବେଶୀ ଦବା ଲୋକ। କିରେ, ଏତିକି ବେଳକୁ ଜନ୍ଦା ପିମ୍ପୁଡ଼ି ଭଳିଆ ଧାଡ଼ି ନାଗିଯିବା କଥା। ବୁଝିଲ ଭାଇ, ଏଠି କ'ଣ ଖାଲି ତେଲ କି, ତା ସାଙ୍ଗରେ ଦସ୍ତଖତ ବା ନିଆ ହେଉଛି। ତେଣୁ ଏପଟୁ ଇଏ ହାପେ ତେଲ ନେଇକି ଦସ୍ତଖତ ମାରିକି ଯାଉ ଯାଉ ୟାକୁ ଯଦି କିଏ ବିଜେଡି ବାଲା ଦେଖିଦେଲା, ସିଆଡ଼ୁ କେତେ କ'ଣ ଯୋଜନା କଟିଯିବ ଲୋ ବାପା। ଆଉ ସେପଟେ ବିଜୁ ପକ୍କା ଘର, ଟଙ୍କିକିଆ ଚାଉଳ, ଜୋତା ଛତା, କେତେ କ'ଣ ଯୋଜନା ରହିଛି। ତେଣୁ ଇଏ 80 ଟଙ୍କିଆ ପେଟ୍ରୋଲ ପାଇଁ ଆମେ ତାକୁ ହରେଇବୁ ନା କ'ଣ? ହଉ ଭାଇ, ଦବା ଲୋକ ତ ଯାହା ଦେଲେ, ପେଟ୍ରୋଲ ନବା ଲୋକ କ'ଣ କହୁଛନ୍ତି ଟିକେ ଶୁଣିଦେବା।
କଂଗ୍ରେସ ବାଲା ଦଉଛନ୍ତି 80 ଟଙ୍କା ଲିଟର, କିନ୍ତୁ ହାଫ୍ ଲିଟର ଦଉଛନ୍ତି। ଆଉ ରିକ୍ୱେଷ୍ଟ କରି ଲିଟର ପାଇଁ ସେ ମନା କରୁଛନ୍ତି, ଲିଟର ନାହିଁ।
ଓ ହେଇ ଅନାମ, କ'ଣ କହିଲେଣି ଇଏ ଶୁଣ। ନାଇଁ ନାଇଁ ଭାଇ, ଆପଣ ବି କୋଉ ଅକଲରେ ତାଙ୍କୁ ଲିଟରେ ମାଗୁଥିଲେ କହିଲେ? ଆଁ, କିଏ ଭୋଟ ଦେଲା ବେଳକୁ ଦବ ଅନ୍ୟଠି, ଡିମାଣ୍ଡ କରିବ ଏଠି। ଆପଣ ଖାଲି ଭୋଟ ଦିଅନ୍ତୁ, ଦେଖିବେ ସେ ଲିଟର କ'ଣ ଆଜ୍ଞା ଘରେ ଆଣିକି ବ୍ୟାରେଲ ଥୋଇ ଦେଇକି ଯିବେ। ହଁ। ଓ ହେଇଲୋ ମ୍ୟାଡାମ, କ'ଣ ତେଲ ସାଙ୍ଗରେ କେକ୍ ନା ମିଠେଇ ଦଉଛନ୍ତି ବା? ନା ମ ଭାଇ, ଟଙ୍କା ରଖୁଛନ୍ତି ମ, ବାକ୍ସ କିଣି ପାରୁନାହାନ୍ତି ତ ଏଇଥିରେ ଚଳେଇ ଦଉଛନ୍ତି। ଆଉ ନୂଆ ଷ୍ଟାର୍ଟ କରିଛନ୍ତି ତ ବେପାରଟା। ଇଲୋ ବୋଉ, ଇଏ ତ ବଢ଼ିଆ ରୋଜଗାର କଲେଣି, ଖାଲି ବିଡ଼ା ବିଡ଼ା ଟଙ୍କା। ଆଉ ତା ମାନେ ମିଶନ ମଙ୍ଗଳ, ସରି, ମିଶନ 80 ଟଙ୍କିଆ ପେଟ୍ରୋଲଟା ସଗୌରବେ ଆଗେଇ ଚାଲିଛି। ଆଉ ହଉ, ଚାଲୁ ଚାଲୁ, ସଂସ୍ଥା ବଞ୍ଚୁ।
ପେଟ୍ରୋଲ ଲିଟର 80, ଲିଟର 80, ଲିଟର 80।
ଓ ଆଜ୍ଞା, ଏବେ ଚାଲନ୍ତୁ ଦାବି ପତ୍ର ଦବା। କ'ଣ କହିଲେ? କିଏ ଦବ, କାହାକୁ ଦବ, ପୁଣି ଦାବି ଗୁଡ଼ାକ କ'ଣ ସବୁ? ଏଇ ତ ଆଉ ବୁଝିଲେ ଭାଇ, ସବୁବେଳେ ଆପଣ ନଈ ନ ଦେଖୁଣୁ ଅସମ୍ଭାଳ। ଆରେ ଦେଖୁନ, ଏଠି ପା ଦାବି ପତ୍ର ଦିଶିଲାଣି। ହ୍ୟାଲୋ, ତାହେଲେ କେନ୍ଦ୍ରାପଡ଼ା ନଗର ବିଜେପି ଦାବି ପତ୍ର ଇଏ। ହରେ ନାରାୟଣ, ଇଏ କାହାକୁ ଦେବେ?
ମଲା, ଲେଖା ହେଇଯିବା ଦେଖୁନ, ଉପଜିଲ୍ଲାପାଳ ତଥା ପ୍ରଶାସକ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ହଉ, ତାହେଲେ ଆଉ ବିଳମ୍ବ କାହିଁକି, ଏଥର ଦିଆ ହଉ। ଇଲୋ ହେଇ ଆଲୋ, ଖଣ୍ଡେ କାଗଜ ଦେବାକୁ ଏତେ ଲୋକ ଆଇଛନ୍ତି ଦେଖୁନ, ସମସ୍ତେ ଟିକେ ଟିକେ କାଗଜକୁ ଛୁଇଁ ଦେଇଛନ୍ତି। କିଏ ଭାଇ, ଜଣେ ଦେଲେ କ'ଣ ହବନି? ସମସ୍ତେ ତାକୁ ଧରିକି ନିହାତି ଦବା ଦରକାର। ମଲା, କି କଥା କହୁଛ? ଆମେ ମିଶିକି ଆଇଛୁ, ମିଶିକି ଦବୁ। ଜଣେ ଦେଲେ ଆର ଜଣଙ୍କ ମୁହଁ ଫୁଲେଇବନି?
ଏଠି ନାହିଁ ଆଜ୍ଞା, ସିଆଡ଼େ କରିକି ଆଣନ୍ତୁ, ଆପଣ ଏକା ଆସନ୍ତୁ, ଯାଆନ୍ତୁ।
ଇଲୋ ଇଲୋ, ଦାବି ପତ୍ର ନେଇଥିବା ସାର୍ କ'ଣ ଏମିତି ରିଆକ୍ଟ କଲେଣି? କ'ଣ ହେଲା କିରେ ନାରାୟଣ? ଆଜ୍ଞା, କଥା କ'ଣ କି, ବିଜେପି ଭାଇମାନେ ଯୋଉ ଦାବି ପତ୍ର ଦେଇଛନ୍ତି ସେଥିରେ ଆଡ୍ରେସ୍ ଅଛି ଉପଜିଲ୍ଲାପାଳ, ହେଲେ ଦଉଛନ୍ତି ଯାହାକୁ ସିଏ ହେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଇସ୍, କ'ଣ କଲୁ ରେ ନାରଣ? ତା ମାନେ ଠିକଣା ଭୁଲ, ଆଉ ସେଇ ନାଗି ସାର୍ ରିଆକ୍ଟିଭ ହେଇଗଲେ। ଆଉ
ଏଠି ନାହିଁ ଆଜ୍ଞା, ସିଆଡ଼େ କରିକି ଆଣନ୍ତୁ, ଆପଣ ଏକା ଆସନ୍ତୁ, ଯାଆନ୍ତୁ।
ମାନେ ଅତି ଗହଳିରେ ମୂଷା ମରେନି, ଏଠି ଠିକ ସେଇଭଳିଆ କଥା। ଦାବି ପତ୍ର ଦେବାକୁ ଏତେ ଲୋକ ସଜବାଜ ହେଇକି ଆଇଛନ୍ତି, ହେଲେ ଭୁଲ ଜାଗାରେ ପହଞ୍ଚି ଯାଇଛନ୍ତି। ନାଇଁ ନାଇଁ ଆଜ୍ଞା, ଭୁଲ ହବାର କାରଣଟା ସେ ଭାଇ କହିଲେନି, ଟିକେ ଶୁଣନ୍ତୁ।
ସବକଲେକ୍ଟର ଆମକୁ ଟାଇମ୍ ଦେଲେ, ଆମକୁ ଦେଲେ ଟାଇମ୍, ଇଏ 12ଟାରେ ଆସ, ଆମେ 12ଟା ବେଳେ ଆସିଲୁ। ଶୁଣନ୍ତୁ, କଲେକ୍ଟର ତ ଦେଖା ଦର୍ଶନ ନାହାନ୍ତି।
ଆଉ ତାଙ୍କୁ ଉପଜିଲ୍ଲାପାଳ ଟାଇମ୍ ଦେଇଥିଲେ, ହେଲେ ଏମାନେ ଗଲାବେଳକୁ ସିଏ ନାହାନ୍ତି, ତେଣୁ ଏଇଠିକି ପଳେଇ ଆଇଲେ। ଆଉ ହଇଓ ଭାଇମାନେ, ଯଦି ବା ଆଇଲ, ଠିକଣାଟାକୁ ଟିକେ ଚେଞ୍ଜ କରିଦେଇ ପାଇଲନି?
ଆପଣ ଦେଖିବି। ଆପଣ ଏକା ଆସନ୍ତୁ, ଯାଆନ୍ତୁ।
କିଏ ଦେଖୁଛ, କରୋନା ଟାଇମ୍, ଆଉ ତମେ ଏତେ ଲୋକ ଆଇଛ। ହେଇପାଇଁ ସାର୍ କହିଲେଣି ରୁମ୍ଟାକୁ ଟିକେ କ୍ଲିୟର କରିଦେବେ କି?
ଆପଣ ଆଗେ ଟିକେ ଆଜ୍ଞା ରୁମଟାକୁ ଫ୍ରି କରିଦେବେ।
ଲାଗୁଛି ଅତିରିକ୍ତ ଜିଲ୍ଲାପାଳ ସାର୍ ଟିକେ ଅତିରିକ୍ତ ସଚେତନ। ଆଉ ଦେଖୁନାହାନ୍ତି, ସାନିଟାଇଜରଟାକୁ ସେମିତି ଧରିକି ବଇଛନ୍ତି। ହେଇଠି ସାରେ କିଛି ମାଇଣ୍ଡ କରିବେନି ଯଦି ଇଏ ନାରଣ ପଦେ କହିବ। ଆପଣ ସିନା ସାନିଟାଇଜରଟାକୁ ଧରିଛନ୍ତି, ହେଲେ ମୁହଁରେ ପା ମାସ୍କ ନାହିଁ, ସେଇଟା ଆଗ ପିନ୍ଧନ୍ତୁ। କ'ଣ କହିଲ ନାରାୟଣ? କପି କରେକ୍ସନ ହେଇଗଲା? ହଁ, ହେଇଗଲା ଭାଇ, ଉପ କାଟିକି ଅତିରିକ୍ତ ଲେଖା ହେଇଗଲାଣି, ସାର୍ ବି ପଢ଼ିଲେଣି। ସତରେ ସାର୍ ଆମର ଏମିତି ପଢ଼ୁଛନ୍ତି, ସତେ କି ରାତାରାତି ସବୁ ଦାବି ଗୁଡ଼ାକ ମାନିଦେବି କି? ଆଉ ହଉ ସାରେ, ଆପଣ ଦାବି ପୂରଣ କରନ୍ତୁ, ଆମେ କିନ୍ତୁ ଚାଲିଲୁ। ବନ୍ଧୁ, ଏବେ ଚାଲନ୍ତୁ ପଦଯାତ୍ରାରେ ବାହାରିବା। ଆପଣ କହିବେ କ'ଣ ଲବଣ ସତ୍ୟାଗ୍ରହ ଭଳିଆ ପଦଯାତ୍ରାରେ ଯିବ? ନାଇଁ ନାଇଁ ଆଜ୍ଞା, ଯିବ କ'ଣ ମ, ପଦଯାତ୍ରା ଆରମ୍ଭ ହେଇଗଲାଣି ବା। ଆଲୋ ସତେ ତ, ଏଠି ତ କେତେ ଲୋକ ପଦଯାତ୍ରାରେ ଆଇଛନ୍ତି। ହଇରେ ନାରଣ, ୟାଙ୍କ ଭିତରୁ ଗାନ୍ଧୀ କିଏ ବା? ଏ ସରି, ମାନେ ଆମ କହିବା କଥା କାହାଙ୍କ ନେତୃତ୍ୱରେ ଇଏ ପଦଯାତ୍ରା ଚାଲିଛି? ମଲା, କ'ଣ ଜାଣିପାରୁନାହାନ୍ତି ନା କ'ଣ? କିଏ କ୍ୟାମେରା କାହାଙ୍କ ଉପରେ ପଡୁଛି ସେଇଟା ଟିକେ ଦେଖୁନ। ଆଲୋ ଆଲୋ, ଇଏ ତ ଆମ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ସାରେ। କିରେ ସାରେ ପୁଣି କୋଉ ସତ୍ୟାଗ୍ରହରେ ବାହାରିଲେ କିରେ ନାରଣ? ଇଲୋ ଇଲୋ, ଇଏ କ'ଣ କୋଉ କୋଠା ଭିତରକୁ ପଶିଲେଣି? ଏଇଟା ତ ଅଫିସ ଭଳିଆ ନାଗୁଛି। ଇଲୋ ହେ ଇଲୋ, କିଶୋର ଭାଇ କ'ଣ କାହାକୁ ଗୋଟେ ପଚାରିଲେଣି, ଜିଏମ୍ କୋଉଠି ବସୁଛନ୍ତି? ମାନେ ଜିଏମ୍ଙ୍କ ପାଖକୁ ବିଧାୟକ ଆଇଛନ୍ତି। ଫେରେ ନାରଣ, ସେ ଜିଏମ୍ କିଏ କିରେ? ଜିଏମ୍ ଆଇଲେ ବୋଧେ। କିଶୋର ଭାଇ ପଚାରିଲେଣି, "आप ଜିଏମ୍ हो?"
आप जीएम हो?
ମଲା, ଇଏ ତାଙ୍କୁ ନ ଚିହ୍ନିକି ତାଙ୍କ ପାଖକୁ ପଳେଇ ଆଇଛନ୍ତି ତାହେଲେ। ଇଲୋ ହେଇ ଦେଖୁନ, ଜିଏମ୍ ସାର୍ ବିଧାୟକଙ୍କୁ ସମ୍ମାନର ସହ ଗାମୁଛା ଦେବାକୁ ବାହାରିଲେଣି, ହେଲେ ବିଧାୟକ କ'ଣ କହିଲେଣି ଟିକେ ଶୁଣ।
अरे सुनो, एक बात सुनो, हम ये सब लेने नहीं आए।
ମୋ କଥା ଶୁଣ, ମୁଁ ଏସବୁ ନବାକୁ ଆସିନି। ଆଲୋ, ଇଏ କି କଥା? ଲୋକଟା ସମ୍ମାନ ଜଣେଇକି ଉତ୍ତରୀୟ ଦଉଛନ୍ତି, ଆପଣ ମନା କରୁଛନ୍ତି। ଆଉ ନା ସମ୍ମାନ, ଦେଖ କ'ଣ ହେଲାଣି।
आपका हमारा जो एचएमएस का वर्कर लोग आपसे बहुत परेशान है। आइंदा कोई भी मेरे को एक कंप्लेन किया और मैं यहाँ आया तो आपका सामर्थ है।
ବନ୍ଧୁ, ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଲଖନପୁରରେ ଥିବା ଏମସିଏଲ୍ ପରିଚାଳିତ କୋଇଲା ଖଣି ସେଣ୍ଟ୍ରାଲ ୱାର୍କସପ୍ର। ଆଉ ଇଏ କଳା ଟି ସାର୍ଟ ପିନ୍ଧିଥିବା ସାର୍ ହେଉଛନ୍ତି ଏଠାକାର ଜେନେରାଲ ମ୍ୟାନେଜର। ବିଧାୟକଙ୍କର କହିବା କଥା, ମ୍ୟାନେଜର ସାର୍ କୁଆଡ଼େ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ହଇରାଣ କରୁଛନ୍ତି, ତେଣୁ ସେ ଏଠିକି ଆସିକି ଜିଏମ୍କୁ ଗୋଟେ ଟ୍ୟୁସନ କରୁଛନ୍ତି। ଆଉ
हमारा जो एचएमएस का वर्कर लोग आपसे बहुत परेशान है। आइंदा कोई भी मेरे को एक कंप्लेन किया और मैं यहाँ आया तो आपका सामर्थ है।
ଇଲୋ ମା, ଇଏ ତ ଖୋଲା ଧମକ। ନା ମ, କ'ଣ ସଇଲାଣି କି? ଜିଏମ୍ ସାର୍ ପଚାରିଲେଣି, କିଏ ହଇରାଣ ହେଲା?
कौन परेशान है भाई?
सब परेशान है, ज्यादा मत बात बोलो।
ଏଇଠି ଜିଏମ୍ ସାର୍ ଜମାରୁ ଅଧିକା କଥା କୁହନ୍ତୁ ନାହିଁ। ବିଧାୟକ ଆପଣଙ୍କ ଆଗରେ ବଇଛନ୍ତି ମାନେ ଆପଣ ପାଟିରେ ଫେବିକଲ ମାରିକି ବସି ପଡ଼ନ୍ତୁ। କି କଥା, ତାଙ୍କ କଥା ଉପରେ କଥା କହିବେ ଆପଣ?
ज्यादा परेशान करने का कोशिश मत किया करो।
ହେଇଠି କିଶୋର ସାର୍, ଆପଣ ସେତିକି ରାଗନ୍ତୁ, ଆଗ ଟିକେ ପାଣି ପିଇଦେଲେ।
अरे 2 महीना उसका नौकरी बाकी है, तुम उसका संडे काट दे रहे हो। 2 महीना में और 400 संडे लेगा।
ହେଇ ଦେଖ ବା, ସେ ଭଉଣୀ ଠିକ ଟାଇମରେ ଆଣିକି ପାଣିଟାକୁ ଥୋଇଦେଲେ। ନା ମ, ସିଏ ପିଇବେ, ସିଏ ପା ପାଣି ପିଇବାକୁ ଆଇଛନ୍ତି। ପୁଣି କହିଲେଣି ନା, ଏଇଟା ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ।
और ये फर्स्ट एंड लास्ट वार्निंग है।
ବାପରେ, ଝାଳ ବାହାରି ପଡ଼ିଲାଣି ମୋର। ଯାହା କୁହନ୍ତୁ ଆଜ୍ଞା, ଲୋକଙ୍କର ସ୍ୱାର୍ଥ ପାଇଁ ଏତେ ଦିନକେ ଜଣେ ନେତା କିଏ ବାହାରିଛନ୍ତି, ସେଇଟା ଦେଖିକି ଆମ ନ୍ୟୁଜ୍ ଫ୍ୟୁଜ୍ ପୁରା ଖୁସି ହେଇଗଲାଣି। ଆଉ ହଉ, ଆଉ ପଦେ ଶୁଣିଦେବା ବିଧାୟକ କ'ଣ କହିଲେଣି।
तुम्हारा सीएमडी, तुम्हारा सीआईएल का सीएमडी मेरे को बिना पूछे यहाँ नहीं आता रहा। सीआईएल का कलकत्ता का सीएमडी जो है ना, बैठता है वहाँ पे, यहाँ मेरे को पूछता रहा, आता रहा।
ଆଉ ତାହେଲେ ତାଙ୍କୁ ନ ପଚାରିକି ସିଏମଡିଙ୍କର ସିଏମଡି ବି ଏଠିକି ଆସନ୍ତେନି? ସତରେ ନାରାୟଣ, ଆମେ ଶୁଣିଥିଲୁ ନେତାମାନେ ବଡ଼ ବଡ଼ କମ୍ପାନୀକୁ ନିଜ ହାତ ମୁଠାରେ ରଖିଥାନ୍ତି, ହେଲେ ଆଜି ତ କିଶୋର ବାବୁ ପୁରା ମୁହଁ ଖୋଲିକି କହିଦେଲେ। ଏଇଠି ବିଧାୟକ ସାରେ, ଆପଣ ଲୋକଙ୍କ ହିତ ପାଇଁ ଯଦି ଆଇଛନ୍ତି ଭଲ କଥା, ଆମେ ସ୍ୱାଗତ କରୁଛୁ, ଲୋକ ପ୍ରତିନିଧିଙ୍କ କାମ ସେଇଟା। ହେଲେ ତା ବୋଲି କ'ଣ ଜଣେ ଅଧିକାରୀଙ୍କୁ ଧମକେଇବେ? ନାଇଁ ନାଇଁ ଆଜ୍ଞା, ଭିଡ଼ିଓ ଭାଇରାଲ ହେବା ପରେ ସାର୍ କ'ଣ କହୁଛନ୍ତି ଶୁଣିବା ଟିକେ।
ନାଇଁ, ସେଟା ଛାଡ଼ନ୍ତୁ, ସେଟା କିଏ କ'ଣ କହିଲା କ'ଣ ନାହିଁ, ସେଥିରେ ମୁଁ କିଛି ଧ୍ୟାନ ଦେଇନି।
ହଉ ଛାଡ଼ନ୍ତୁ, ଆମେ ବି ଧ୍ୟାନ ନ ଦେଇକି ଚାଲନ୍ତୁ ପଳେଇବା, ମାନେ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।